ନମସ୍କାର, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରାଜ। ଆସନ୍ତୁ ଦେଖିବା ଆଜିର ଖବର।
ସୁସଜ୍ଜିତ ରଥ ଉପରେ ଦେବକୀ ଏବଂ ବସୁଦେବକୁ ନେଇ ଯାଉଥିଲି ବସୁଦେବପୁରେ। ଏ ସମୟରେ ହେଲା ଦୈବବାଣୀ, ରେ ରେ କଂସ, ଯାକୁ ତୁଇ ପାଟ ଫଳିଙ୍କିରେ ବସାଇ ନେଇ ଯାଉଅଛୁ ବସୁଦେବପୁରେ, ତାରି ଗର୍ଭର
ରାଜା ମୁହି ମଥୁରା। ଶାନ୍ତ ହୁଅ ପୁତ୍ର କଂସ। ରାଜା ମୁହି ମଥୁରା କଟକୀ। ମୋ ଅଧିଷ୍ଠିତ ହୋଇଥିବା ଯାଏ ମଥୁରାର ରାଜସିଂହାସନେ ଦଣ୍ଡିତ। ଏ କି କୋପମୂର୍ତ୍ତି ତୋର ପୁତ୍ର?
କହିପାରିବ ପିତା, ଶତ୍ରୁ ମାତା ନୁହଁ କି ଶତ୍ରୁ ପିତା? ଦେବକୀ ମୋ ଐରିକୁ ଗର୍ଭେ ଧାରଣ କରିବା ପୂର୍ବ
ଆସୁଛି ଧନୁଯାତ୍ରା, ଚାଲିବ ମହାରାଜ କଂସଙ୍କ ରାଜୁତି। ବାସୁକି ନାଚିବ, ମେଦିନୀ କମ୍ପିବ, ଥରହର ହେବ ମଥୁରା ନଗରୀ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ଚଳଚଞ୍ଚଳ ବରଗଡ଼ ସହର ମଥୁରା ନଗରୀ ଏବଂ ଗୋପପୁର ଅମ୍ବାପାଲି। ଆରମ୍ଭ ହୋଇଯାଇଛି ଧନୁଯାତ୍ରା କମିଟି ପକ୍ଷରୁ ଜୋରସୋର ପ୍ରସ୍ତୁତି। ପରମ୍ପରା ଅନୁସାରେ ବରଗଡ଼ କଲ୍ୟାଣ ମଣ୍ଡପଠାରେ ମୁକ୍ତାକାଶ ରଙ୍ଗମଞ୍ଚରେ ଅଭିନୟ କରିବା ପାଇଁ ଆରମ୍ଭ ହୋଇଯାଇଛି ମହାରାଜ କଂସ ଏବଂ ପାତ୍ରମନ୍ତ୍ରୀଙ୍କ ଆଖଡ଼ା କାର୍ଯ୍ୟକ୍ରମ। ଚତୁର୍ଥମ ବିରାଟ ଧନୁଯାତ୍ରା ପାଇଁ ପରମ୍ପରା ଅନୁସାରେ ଶ୍ରୀ ଶ୍ରୀ ନୃସିଂହ ମହାପ୍ରଭୁ ଓ ମା ସରସ୍ୱତୀଙ୍କ ପୂଜା ଅର୍ଚ୍ଚନା ପରେ ଆରମ୍ଭ ହୋଇଛି ମହାରାଜା କଂସ, ପାତ୍ରମନ୍ତ୍ରୀ, ଚାଣ୍ଡୁର, ମୁଷ୍ଟିକ ଓ ସୈନ୍ୟ ସାମନ୍ତଙ୍କ ଆଖଡ଼ା କାର୍ଯ୍ୟକ୍ରମ। ଆଖଡ଼ାଶାଳାକୁ ଉଦ୍ଘାଟନ କରିଛନ୍ତି ବରଗଡ଼ ଅତିରିକ୍ତ ଜିଲ୍ଲାପାଳ ତପିରାମ ମାଝୀ। ଆସନ୍ତୁ ଦେଖିବା ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସର ଏକ ସ୍ୱତନ୍ତ୍ର ଉପସ୍ଥାପନା।
କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ ବାରମ୍ବାର ପ୍ରତିଧ୍ୱନିତ ହେଉଛି ମୋ ମାନସ କୁଞ୍ଜେ। କିଏ କିଏ ସେଇ କୃଷ୍ଣ, କିଏ ବଳରାମ? ଦ୍ୱାପର ଯୁଗରେ ଶତ୍ରୁ ରୂପେ ଜନ୍ମ ନେଇଅଛି ଗୋପନଗ୍ରେ ନନ୍ଦରାଜା ଗୃହେ। କୃଷ୍ଣ ବଳରାମ, ଅପେକ୍ଷା କର ଆରେ କୃଷ୍ଣ ବଳରାମ। ତ୍ରିଭୁବନ ବିଜୟ କଂସ ମୁହିଁ ମଥୁରା ରାଜ୍ୟରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ କରିଅଛି ଜୟ। ଭୃତ୍ୟପଣେ ଖଟାଇଛି ସମସ୍ତ ଦେବତା ମଣ୍ଡଳୀ। ଆସୁଛି ଆସୁଛି ସେ ସୁବର୍ଣ୍ଣ ସୁଯୋଗ, କଳେ ବଳେ କୌଶଳେ ନିହତ କରିବି ସେଇ କୃଷ୍ଣ ବଳରାମ। ଦେଖନ୍ତୁ, ଗତ ବର୍ଷ ଦୀର୍ଘ 17 ବର୍ଷର ବ୍ୟବଧାନରେ ମୁଁ କଂସ ଅଭିନୟ କରିଥିଲି। ମୋର ଭୁଲ ତ୍ରୁଟି ନିଶ୍ଚୟ ରହିଥିଲା, ମୁଁ ତାକୁ ଅଙ୍ଗେ ବି ନିଭେଇଛି। ଗୋଟାଏ ବର୍ଷର ବ୍ୟବଧାନ ଯେତେବେଳେ ହେଇଛି, ଗୋଟାଏ ବର୍ଷ କାଳ ମୁଁ ପ୍ରତିଦିନ ଘଣ୍ଟାଏ ଦେଢ଼ ଘଣ୍ଟା ଲେଖା ଅକ୍ଳାନ୍ତ ପରିଶ୍ରମ କରିଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ। ପ୍ରତ୍ୟେକ ଦିନ ମୁଁ ରିହର୍ସାଲ୍ କରିଛି। ଉନ୍ନତମାନର ସଂଳାପ, ଉନ୍ନତମାନର ଅଭିନୟ ପ୍ରଦର୍ଶନ କରି ଏ ବର୍ଷ ମୋ ଗୁରୁମାନଙ୍କ ଆଶୀର୍ବାଦରେ ମୁଁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ସମସ୍ତଙ୍କୁ ଖୁସି କରିବି ବୋଲି ମୋର ଆଶା ଏବଂ ବିଶ୍ୱାସ।
ଏ ବର୍ଷ ଆମର ସାଧାରଣ ପରିଷଦ ବୈଠକରେ ଧନୁଯାତ୍ରାର ଡ୍ରାମା ପାର୍ଟକୁ ଅଧିକ ଉନ୍ନତ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ସେ ଦୃଷ୍ଟିରୁ ଆଜି 23 ତାରିଖ ଠାରୁ ଆସନ୍ତା ଧନୁଯାତ୍ରା ସମାପ୍ତ ହେବା ଜାନୁଆରୀ 11 21 ତାରିଖ ପର୍ଯ୍ୟନ୍ତ ଏକ ମାସ କାଳ ସେମାନଙ୍କର ଆଖଡ଼ା କାର୍ଯ୍ୟକ୍ରମ ସବୁ କଳାକାରମାନଙ୍କୁ ନେଇ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏଥର ସେ ଡ୍ରାମା ୱିଙ୍ଗରେ କିପରି ଷ୍ଟେଜରେ ଅଧିକ ଉନ୍ନତ ଅଭିନୟ ପ୍ରଦର୍ଶନ କରିପାରିବେ କଳାକାରମାନେ, କଳାକାରମାନଙ୍କର ମଧ୍ୟରେ କିପରି ସମନ୍ୱୟ ରକ୍ଷା ହୋଇପାରିବ ବିଭିନ୍ନ ଏପିସୋଡ଼ ପାଇଁ, ଏବଂ ଆମର 14ଟି ଯାକ ଷ୍ଟେଜରେ ଆମର ଏହି ସଂଳାପ ଏବଂ ଅଭିନୟ କିପରି ଉନ୍ନତ ମାନର ହେବ ସେ ଦିଗରେ ଆଜିଠାରୁ କରିବା ପାଇଁ ଆମର ଆର୍ଟିଷ୍ଟ କୋଅର୍ଡ଼ିନେସନ୍ କମିଟି ପଦକ୍ଷେପ ଗ୍ରହଣ କରିଛି ଏବଂ ଆମର ଅତିରିକ୍ତ ଜିଲ୍ଲାପାଳଙ୍କ ନେତୃତ୍ୱରେ ଆର୍ଟିଷ୍ଟ କୋଅର୍ଡ଼ିନେସନ୍ କମିଟି ଏ ବର୍ଷ ଧନୁଯାତ୍ରାର ଡ୍ରାମା ୱିଙ୍ଗକୁ ଅଧିକ ଆକର୍ଷକ କରିବା ପାଇଁ ସେମାନେ ଯେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି, ସେଥିରେ ସେମାନେ ସଫଳ ହେବେ ବୋଲି ମୁଁ ଆଶା ରଖିଛି। ସେଥିରେ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ମୁଁ କାମନା କରୁଛି।
ମା ସରସ୍ୱତୀ ଏବଂ ଶ୍ରୀ ଶ୍ରୀ ନୃସିଂହନାଥ ପ୍ରଭୁଙ୍କର ପୂଜାର୍ଚ୍ଚନା ପରେ ଆମର ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଆଖଡ଼ା ବା ରିହର୍ସାଲ ଆରମ୍ଭ ହୋଇଯାଇଛି ଏବଂ ସମସ୍ତ କଳାକାର ପୂର୍ଣ୍ଣ ପ୍ରାଣ ଦେଇ ଚେଷ୍ଟା କରୁଛନ୍ତି ଏ ବର୍ଷ ଧନୁଯାତ୍ରାକୁ ଆହୁରି ଆକର୍ଷଣୀୟ କରିବା ପାଇଁ। ଏଥିସହିତ ସଂଳାପ, ଅଙ୍ଗଭଙ୍ଗୀ ଏବଂ ଅସ୍ତ୍ରଶସ୍ତ୍ର ଚାଳନାର ତାଲିମ ଦିଆଯାଉଛି ଏବଂ ଆଶା କରୁଛି ଯେ ବିଗତ ବର୍ଷମାନଙ୍କ ଭଳି ଏ ବର୍ଷ ମଧ୍ୟ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ନିଶ୍ଚିତ ଭାବରେ ଆପଣଙ୍କର ମନୋରଞ୍ଜନ କରିବ ଏବଂ ଏହି ନୂଆ ବର୍ଷ ଯେଉଁ ଆସନ୍ତା ନୂଆ ନବବର୍ଷ ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ।
ପ୍ରସିଦ୍ଧ ବିରାଟ ଧନୁଯାତ୍ରା ମହୋତ୍ସବ ବରଗଡ଼। ମୁଁ ଗୋପପୁରର ନାଟ୍ୟ ନିର୍ଦ୍ଦେଶକ ରବୀନ୍ଦ୍ର ରଞ୍ଜନ ପୂଜାରୀ। ଆମର ଏହି ବର୍ଷ ପାଇଁ ଆଖଡ଼ା ବହୁତ ଜୋରସୋରରେ ଚାଲିଛି। ସମସ୍ତ କଳାକାର ନିଖୁଣ କଳାରେ ତାଙ୍କର ପରିପୂର୍ଣ୍ଣତା ଦେଖାଉଛନ୍ତି। ଆମେ ନୂତନ କୃଷ୍ଣ ବଳରାମ, ନୂତନ ଗୋପବାଳକ, ନୂତନ ରାଧା, ନୂତନ କଳାକାରଙ୍କୁ ନେଇ ଏ ବର୍ଷ ଆମେ ବହୁତ ଭଲ ଭାବରେ ଦର୍ଶକଙ୍କ ମନ ମୋହିବ ବୋଲି ମୁଁ ଆଶା କରୁଛି। ଏଥିପାଇଁ ପ୍ରଚୁର ଚେଷ୍ଟା ଚାଲିଛି।
କ'ଣ କ'ଣ?
ସନ୍ଧ୍ୟାରେ ପ୍ରତିଦିନ ଆମର ଆଖଡ଼ା କାର୍ଯ୍ୟକ୍ରମ ଚାଲୁଛି, 2 ଘଣ୍ଟା ଚାଲୁଛି, ପ୍ରତିଦିନ 2 ଘଣ୍ଟା ଆମେ କରୁଛୁ।
କେତେ ଘଣ୍ଟା ଚାଲୁଛି?
ସେଥିରେ କୃଷ୍ଣ ବଳରାମଙ୍କ ଅଭିନୟ ବହୁତ ବଢ଼ିଆ ଭଲ ଲାଗୁଛି।
କ'ଣ କ'ଣ ଅଭିନୟ ଶିଖୁଛନ୍ତି ଏଥର?
ଆମେ ହରିବଂଶରୁ ନେଇଛୁ କେତେ ଜିନିଷ, ଆଉ ତାପରେ ଯାହା କିଛି କୃଷ୍ଣଙ୍କର ଅଭିନୟ ଅଛି ଗୀତ ମାଧ୍ୟମରେ, ସଂଳାପ ମାଧ୍ୟମରେ ତାଙ୍କୁ ପୋଖତ ସବୁ କରାହେଉଛି। ଅଭିନୟ କେମିତି କରିବେ, କ'ଣ କରିବେ, କେମିତି ଦର୍ଶକଙ୍କ ମନ ମୋହିବେ, ସେ ଜିନିଷ ଆମେ ତାଙ୍କୁ ଭଲ ଭାବରେ ଟ୍ରେନିଂ ଦିଆହେଉଛି।
ଏଥର ଅଧିକ ଆକର୍ଷଣ କରିବା ଆଶା କରୁଛି।
ଅଧିକ ଆକର୍ଷଣ କରିବୁ ବୋଲି ଆମେ ସମସ୍ତେ ସ୍ଥିର କରିଛୁ। ଆଉ ସମସ୍ତ ଦର୍ଶକ ଦେଖି ଖୁସି ହେଇଯିବେ, ମନମୁଗ୍ଧ ହେଇଯିବେ ସମସ୍ତେ ବୋଲି ମୁଁ ଆଶା କରୁଛି।
ମୁଇଁ କ୍ଲାସ୍ ସିକ୍ସରେ ପଢ଼ୁଛେଁ। ଏଥର ମୁଇଁ ରାଧା ଧନୁଯାତ୍ରାରେ ରାଧା ଭୂମିକାରେ ରୋଲ୍ କରୁଛେଁ। ଆଉ ଆମର୍ ଶୁଭ ସ୍ତମ୍ଭ ସ୍ଥାପନା 19 ତାରିଖ ହେଲା, 20 ତାରିଖ ଆମର ରିହର୍ସାଲ୍ ଆରମ୍ଭ ହେଇଛେ। ଆମେ ନାଚୁଛୁଁ, ଗାଉଛୁଁ, ବହୁତ ମଜା ବି କରୁଛୁଁ। ଆମେ ସବୁ ଶିଖୁଛୁଁ, ଆମ ଗୁରୁଜୀମାନେ ଶିଖଉଛନ୍। ଆମେ ସବେ 6 ବଜେନୁ 8, 8:30 ବଜେ ତକ୍ ଶିଖ୍ସୁଁ। ଆଉ ତାପରେ ଆମେ ବହୁତ ଏନ୍ଜୟ ବି କରୁଛୁଁ। ମୁଇଁ ଏଥର ରାଧା ଫାର୍ଷ୍ଟ ଟାଇମ୍ ବାହାରିଛେ। ମୋର୍ ଭାଇମାନେ କୃଷ୍ଣ ବଳରାମ ବାହାରିଥିଲେ, ମୋର୍ ବାପା ବଡ଼ବାପା ସମସ୍ତେ ବାହାରିଥିଲେ। ରାଧା ଏଇଟା ଆମ ଘର ଫାର୍ଷ୍ଟ ଟାଇମ୍ ମୁଇଁ ବାହାରିଛେ, ତ ମୋତେ ବହୁତ ଖୁସି ଲାଗୁଛେ। ଆମ ଫ୍ୟାମିଲି ସବୁ ବହୁତ ଖୁସି ଅଛନ୍। ମୋର୍ ସ୍କୁଲର ଫ୍ରେଣ୍ଡସ୍ ମାନେ, ମୋର୍ ସାଙ୍ଗମାନେ ସବୁ ବହୁତ, ସମସ୍ତେ ବହୁତ ଖୁସି ଅଛନ୍। ମୋ ଟିଚର୍ ମାନେ ମୋତେ ପଚରାସନ୍ ତ ରାଧା ବାହାରୁଛ, ବହୁତ ଭଲ ଲାଗ୍ସି। ଆଉ ମୁଇଁ ଏଇଟା କହିବାକେ ଚାହୁଁଛେ କି ମୁଇଁ ଯେତ୍କି ବେଷ୍ଟ ଦେଇପାରମି, ମୁଇଁ ହେତ୍କି ଦେମି। ଆଉ ଲୋକ ମୁଇଁ ଏନ୍ତା ହିସାବରେ କର୍ମି କି ଲୋକମାନଙ୍କୁ ବହୁତ ଭଲ।